କୃଷିଭିତ୍ତିକ ପର୍ବ କାଦୋଯାତ୍ରା ଆଷାଢ଼ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ 2 ଦିନ ପୂର୍ବରୁ ହୋଇଛି। ଆଷାଢ଼ ମାସରେ ମଧ୍ୟ ଟାଇଁ ଟାଇଁ ଖରା ହେଉଥିବା ବେଳେ ଚିନ୍ତାରେ ରହିଛନ୍ତି ଲୋକେ। ଏଣୁ ଇଷ୍ଟଦେବୀଙ୍କ ଆଗରେ ଆଗୁଆ ଗୁହାରି କରିଛନ୍ତି ଭକ୍ତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସନ୍ତୋଷ ଥନାପତିଙ୍କ ଦେହରେ ମା ଆବିର୍ଭାବ ହୋଇ ଯାତ୍ରା ଖଳାକୁ ଆସିବା ପରେ ଲୋକେ ଗୁହାରି ଜଣାଇଥିଲେ। ଏହି ଯାତ୍ରାଟି କୃଷିଭିତ୍ତିକ ପର୍ବ ଓ ଏହି ପର୍ବରେ ଚଳିତ ବର୍ଷ ବର୍ଷା ଓ ଚାଷକୁ ନେଇ ଆକଳନ କରାଯାଇଥାଏ।
ବର୍ଷ କିଛି ଧାନ ବୁନା ବି ଗଛ ନି ହେଇପାରବାର୍, ପହ୍ଲା ବି କେହି ପକେଇ ନି ପାରବାର୍। ଯଦି ଏନ୍ତା ଆଜି ଯାତ୍ରା କାଦୋ ଯାତ୍ରା ବୋଲସନ୍, ବର୍ଷା ପାତି ନି ଆର୍ କାଦୋ କେନ ହେବା? ଇହାଦେ ମରୁଡ଼ିର ପ୍ରଭାବ ଭଳିଆ ସବୁଆଡ଼େ ଦିଶୁଛି। ଯେ ଯେନ୍ତା ଧାନ ବୁନଲାଟା ବି ମରିଯାଉଛି। ଏନ୍ତା ଏନ୍ତା କରି ଇଟା ହେଇଛି। ପର୍ବ 2 ଦିନ ହେଇକିରି ଆମେ ଗୁରସ୍ ରୁକସୁଁ। ଗୁରସ୍ ରୁକି ସାରିଲେ ଆଜି ପୂର୍ଣ୍ଣମୀ ଦିନ ଯାତ୍ରା ହେସି। ବର୍ଷ ଆମର ଖଲାକେ ଗଲେ ତାର୍ ଠାନେ ଗୁହାରି କର୍ମୁ। ଆମର ମେହେରପଡ଼ାର ଖଲାକେ ବି ଯାଏସି। ସେ ଖଲାନେ ତାର୍ ପହଲା ଗୋଡ଼ ଧୋଇକିରି ତାର୍ ଗୁହାରି କରାହେସି।
ଯାତ୍ରା ପାଳନ ହେବାଟା ଏଇଟା ମିନିମମ୍ ତାମାନେ 600-700 ବର୍ଷ ହେଲାନ। ଏ ଯାତ୍ରା ଆକ୍ଚୁଆଲି କୃଷିଭିତ୍ତିକ ଯାତ୍ରା। ଏଇଟା ଆମର ଚାଷୀ ଭାଇମାନଙ୍କର ଯାତ୍ରା। ଯେହେତୁ ବର୍ଷା ମାସେ ହେସି, ଆଷାଢ଼ ପୂର୍ଣ୍ଣିମାରେ ଯାତ୍ରା ହେସି। ମାଆଙ୍କର ଗୁହାରି କରାହେବା, ମା ଯାହା ସେଟା କରିବେ। ଆଉ ପହଲା ଦିନ ଆମର ଗୁରସ ରୁକା ବୋଲସନ୍ କରାହେସି। ନେକ୍ସଟ ଦିନ ସେନି ବଟା ଆଉ ଲାଷ୍ଟ କପଡ଼ା ବଟା ହେସି। ଆଜି ମା ଆବିର୍ଭାବ ହେବେ, ବାହାରିବେ, ଗାଁ ପରିକ୍ରମା କରିବେ ଆଜି।
ଯଦିଓ ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ଆସିଛି, ତଥାପି ସ୍ଥାନୀୟ ଅଞ୍ଚଳରେ ଏବେ ବି ଖରାର ପ୍ରକୋପ ଜାରି ରହିଛି। ଚାଷକୁ ନେଇ ଚିନ୍ତାରେ ଲୋକେ ରହିଥିବା ବେଳେ ଆଗୁଆ ପର୍ବକୁ ପାଳନ କରିଛନ୍ତି। ଏହି ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ଏହାସହ ବିଧାୟକ ନରସିଂହ ମିଶ୍ର, ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ ମାଙ୍କ ଦର୍ଶନ କରିଥିଲେ।
ଆଷାଢ଼ ପୂର୍ଣ୍ଣିମା ଦିନେ ବଢ଼ି ଯାତ୍ରା ଆରମ୍ଭ ହେଇସି। ତାର 2 ଦିନ ଆଗରୁ ଦିନ ଗୁରସ୍ ରୁକା ହେଇସି, ତାପରେ ସେନି ବଟା ହେଇସି। ଏଇଟା ହଉଛେ ଚାଷୀମାନଙ୍କର କାଦୋ ଯାତ୍ରା ବୋଲିକରି କୁହାହେସି। ଆର୍ ଚାଷୀମାନଙ୍କର ଯାତ୍ରା ଉପରେ ନେଇକରି ଏଇ ଯାତ୍ରାଟା ହେଇସି। କେଉଁ ପର୍ଯ୍ୟାୟ ମାନେ ଠିକ୍ ହିସାବରେ ପାଳନ ହେବେ ଆର୍ କିଛି ଅସୁବିଧା ନାଇଁ ହୁଏ, ସେଥିର୍ଲାଗି ମୋର ଯାତ୍ରା ଏଇଟା ହଉଛେ। ମୁଇଁ ସେଥିର୍ଲାଗି ବାହାରୁଛେ ଆଉ ଲୋକଙ୍କୁ ଦର୍ଶନ ଦଉଛେ। କିଛି ଅସୁବିଧା ନୁହେଁ, ବର୍ଷା ଠିକ୍ ହିସାବରେ ହେବା ବୋଲି ଦେଖୁଛେ।
ଅନେକ ଲୋକ ମାଙ୍କ ଉପରେ ବିଶ୍ୱାସ ରଖିଥିବା ବେଳେ କେବେ ବର୍ଷା ହେଉଛି ଆଉ ସେମାନଙ୍କ ଗୁହାରି ମା କେବେ ଶୁଣୁଛନ୍ତି, ତାକୁ ଚାହିଁ ବସିଛନ୍ତି ଭକ୍ତ। ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।